ମୁଁ ଅନୁରୋଧ କରିବି ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଯାଇକି ଆମ ଗହଣରେ ଯେଉଁ ଦୁଇ ସମ୍ମାନିତ ଅତିଥି ମହୋଦୟ ଆମ ଗହଣରେ ନାହାନ୍ତି, ଅସୁସ୍ଥତା କାରଣରୁ ସେ ରହିଛନ୍ତି ଘରେ। ମୁଁ ଆଶା କରିବି ତାଙ୍କର ପ୍ରତିନିଧି ହିସାବରେ ଯିଏକି
ସାର୍ଙ୍କ ତରଫରୁ ରତ୍ନାକର ଭାଇ।
ଶିକ୍ଷାବିତ୍ ଭାଗୀରଥି ସାର୍, ଯିଏ ଆମ ଗହଣରେ ନାହାନ୍ତି, ତାଙ୍କର ସାନ ଭାଇ ଯିଏକି ରତ୍ନାକର ସାର୍ଙ୍କୁ ଅନୁରୋଧ କରିବି ନିଶ୍ଚୟ ମଞ୍ଚ ନିକଟକୁ ଆସନ୍ତୁ।
ବାଜପୁର ପୁରାତନ ଛାତ୍ର ସଂସଦର ସଭାପତି ଏବଂ ଆଜିର ସଭାର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କିଶୋର ଦାସ, ମଣ୍ଡଳ ଉନ୍ନୟନ ଅଧିକାରୀ।
ପୁରାତନ ଛାତ୍ର ସଂସଦର ଜଣେ ସଦସ୍ୟ ହିସାବରେ, ଆଗଧାଡ଼ିର କର୍ମୀ ହିସାବରେ ସେ ଆମ ଗହଣରେ
ଆଜି ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ। ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କହିଥିଲେ ଯେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ। ସେଇଥିପାଇଁ ତାଙ୍କ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରି ଆସୁଛୁ। ଆମେ ଆଜି ସ୍କୁଲରେ ପାରମ୍ପରିକ ଭାବରେ ଯେମିତି ଗୁରୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ସେଭଳି ଭାବରେ କରିଥିଲୁ।
ତିନି ପ୍ରକାର।
ଏତିକି ଗୁରୁମା ଗୁରୁ ସାର୍ ଗୁରୁମାଙ୍କଠାରୁ ଆଶା କରୁଛି ଯେ ସେ ଆମ ଗୁରୁ ଏମିତି ଆଶୀର୍ବାଦ ଦେଇଥାନ୍ତୁ, ଯେମିତି ଆମେ ଭବିଷ୍ୟତରେ ଭଲ ମଣିଷ
ପ୍ରଥମ ଗୁରୁ ହେଲେ ମାତା ଜନ୍ମ
ମୋର ଏହା ମେସେଜ ରହିବ ଯେ ଆମର ଗୁରୁଜନ ଏବଂ ଛାତ୍ରମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିବା କଥା, ସେଇ ସମ୍ପର୍କ ସେମିତି ପୁରାତନ ଯୁଗରେ ଯେମିତି ଥିଲା ସେମିତି ରହୁ ଏବଂ ଆମର ମାନେ ସର୍ବାଙ୍ଗୀନ ନିଶ୍ଚିତ ଭାବରେ ଆମେ ଯେତେବେଳେ ଏହି ବିଦ୍ୟାଳୟକୁ ଆମେ ପ୍ରବେଶ କରିଥିଲୁ, ସେହି ସମୟରେ କିଛି ଛାତ୍ରଛାତ୍ରୀମାନେ ଗୁରୁଜନମାନଙ୍କର ପାଦ ଧୋଇବା ପାଇଁ ବି ପଛେଇ ନଥିଲେ ଏବଂ ସେଇ ସେବା କରୁଥିଲେ।
ସମୟ ସମୟ ବହୁତ ଅଧିକ ହେଇଗଲାଣି।
ସେଇଟା ଦେଖିକି ଆମେ ବହୁତ ଖୁସି ଯେ ପିଲାମାନଙ୍କ ଭିତରେ ସେଇ ସମ୍ମାନ ପୁଣି ଜାଗ୍ରତ ହେଇଛି ଏବଂ ଗୁରୁଜନମାନଙ୍କ ପ୍ରତି ସେଇ ସମ୍ମାନ ଫେରି ଆସିଛି ବୋଲି ଆମେ ଅନୁଭବ କରିଛୁ ଏବଂ ବହୁତ ଖୁସି ଲାଗୁଛି ସେଇଟା ଦେଖିଲା ପରେ।
ଦିବସକୁ ପ୍ରତ୍ୟେକ ବର୍ଷ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଯେଉଁ ଜନ୍ମ ବାର୍ଷିକକୁ ଆମେ ପାଳନ କରି ଆସୁ ଗୁରୁ ଦିବସ ଅବସରରେ, ଏ ଗୁରୁ ଦିବସ ବାଜପୁର ବିଦ୍ୟାଳୟରେ ବାଜପୁର ପୁରାତନ ଛାତ୍ର ସଂସଦ ଦ୍ୱାରା ଏକ ନିଆରା ଆକାରରେ ଏଠି ପରିଚାଳନା କରାଯାଇଥାଏ। ଆଜକୁ ଦୀର୍ଘ 12 ବର୍ଷ ହେଲା, 2011 ମସିହାରୁ ଆଜି ପର୍ଯ୍ୟନ୍ତ ବାଜପୁର ପୁରାତନ ଛାତ୍ର ସଂସଦର ପ୍ରୟାସରେ ବାଜପୁର ଉଚ୍ଚ ବିଦ୍ୟାଳୟ, ନୋଡାଲ ଉଚ୍ଚ ବିଦ୍ୟାଳୟ ଏବଂ ବାଜପୁର ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର, ସମସ୍ତ ଗୁରୁଜନମାନଙ୍କୁ ଏକତ୍ରିତ କରି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକତ୍ରିତ କରି ଆମେ ଏ ଦିବସ ପାଳନ କରିଥାଉ। ଆଜି ମଧ୍ୟ ବହୁତ ଧୁମଧାମରେ ଦିବସ ପାଳନ କରାଯାଉଛି। ଏଥିରେ ବିଶେଷତଃ ଆମ ସହିତ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ସମର୍ଥ ମହୋଦୟ ଯୋଗଦାନ କରିଥିଲେ, ବିଡିଓ ମହୋଦୟ ଯୋଗଦାନ କରିଥିଲେ, ବିଓ ମହୋଦୟ ଯୋଗଦାନ କରିଥିଲେ, ବିଓ ମହୋଦୟ ଯୋଗଦାନ କରିଥିଲେ। ଏହା ଏକ ଉଚ୍ଚକୋଟୀର ଉତ୍ସବ ପାଳନ କରାଯାଇଛି ଏବଂ ଆମକୁ ଏହା ବହୁତ ପ୍ରଫୁଲ୍ଲିତ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ କିଭଳି ଆହୁରି ସୁଦୃଢ଼ ହେବ ଏବଂ ବାଜପୁର ଉଚ୍ଚ ବିଦ୍ୟାଳୟର କିଭଳି ଆମେ 50ତମ ପୂର୍ତ୍ତି ଦିବସ ପାଳନ କରିବୁ 2024 ମସିହାରେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ।
ଆମର ଏ ସଂଗଠନ ଦୀର୍ଘ 13 ବର୍ଷ ହେଲାଣି ଚାଲୁ ରହିଛି। ପ୍ରତିବର୍ଷ ସେପ୍ଟେମ୍ବର 5 ଗୁରୁ ଦିବସରେ ଆମେ ସମସ୍ତ ପୂର୍ବତନ ଛାତ୍ର ସଂସଦ ଯେତେ ଆମର ଏଠି ଅନୁଷ୍ଠାନରେ ପାଠ ପଢିକିରି ରିଟାୟାରମେଣ୍ଟ ବି କଲେଣି, ସେମାନେ ସମସ୍ତେ ସମୂହ ସହଯୋଗ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସହଯୋଗ। କିଏ ଭୁବନେଶ୍ୱରରୁ ଆସିଛନ୍ତି, କିଏ ପୁରୀରୁ ଆସିଛନ୍ତି, ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ରହିଛି। ଏଇ ଯୋଉ ନିଆରା କାର୍ଯ୍ୟକ୍ରମ କହିଲେ, ଇଏ ଗୋଟେ ମେସେଜ ଯାଉ, ଗୁରୁ ଛାତ୍ର ଭିତରେ ଯୋଉ ସମନ୍ୱୟ, ଯୋଉ ସମ୍ପର୍କ ଯେମିତି ରହିବା କଥା, ସେ ସମ୍ପର୍କ ବଜାୟ ରହୁ, ଏଇଟା ହିଁ ଆମର ଲକ୍ଷ୍ୟ। କଣ ସେଇ ପିଲାମାନଙ୍କ ପାଇଁକି, ଶିଖିବା ପାଇଁକି। ଏବଂ ଏଇ ପିଲାମାନେ ସବୁ ଆଜ୍ଞା ଦେଖନ୍ତୁ, ଆମେ ଯେକୌଣସି କାର୍ଯ୍ୟରେ ନିଶ୍ଚିତ ରୂପେ ଗୁରୁଙ୍କୁ ମନେ ପକାଉଛେ। ତେଣୁ ଏଇ ପିଲାମାନଙ୍କ ପାଇଁକି ଏଇ ଗୋଟେ ଆମର ମେସେଜ ଆମେ ସମସ୍ତ ସିନିୟର ସିଟିଜେନ ମାନେ କରୁଛୁ ଯେ ପିଲାମାନଙ୍କର ସେଇ ଗୁରୁ ଭକ୍ତି ରହୁ ଏବଂ ଗୁରୁଙ୍କର ମଧ୍ୟ ସେ ପିଲାଙ୍କ ପ୍ରତି ଭକ୍ତି ରହୁ ଏବଂ ଅନୁଷ୍ଠାନର ଯୋଉ ମଙ୍ଗଳ ହଉ, ଶିକ୍ଷକମାନଙ୍କର ଏ ପିଲାମାନଙ୍କୁ ଗଢି ତୋଳିବାରେ ସେମାନଙ୍କର ଆଗ୍ରହ ସୃଷ୍ଟି ହଉ, ଯୋଉମାନେ କି ଭବିଷ୍ୟତରେ ପିଲାମାନେ ସେଇଭଳିଆ ଶିକ୍ଷକମାନଙ୍କଠୁ ଶିକ୍ଷା ଲାଭ କରିକିରି ଭବିଷ୍ୟତରେ ତାଙ୍କ ସ୍ଥାନ ବଜାୟ ରଖନ୍ତି। ଏହି ହେଉଛି ଆମର ମୂଳ ଲକ୍ଷ୍ୟ।